13 ଦିନରେ ପହଞ୍ଚିଛି ଅଙ୍ଗନବାଡ଼ି ସଂଘର ଆନ୍ଦୋଳନ। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି ସଂଘର କର୍ମକର୍ତ୍ତା। ଅଙ୍ଗନବାଡ଼ିଙ୍କୁ ସରକାରୀ ଚାକିରି ମାନ୍ୟତା ଦାବି, ଅବସର ବୟସ 60ରୁ 65କୁ ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କର କ'ଣ ରହିଛି ଦାବି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପୁଣି ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି All Odisha Anganwadi Ladies Work Association। ଗତ ବର୍ଷ ମଧ୍ୟ ଏଇଭଳି ବିଧାନସଭା ସମୟରେ ଅନେକ ଅଙ୍ଗନବାଡ଼ି କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପୁନର୍ବାର ଆଜି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ହେଉଛି ଲୋୟର ପିଏମ୍ଜି ଦୃଶ୍ୟ, ଯେଉଁଠି ଶତାଧିକ ଅଙ୍ଗନବାଡ଼ି କର୍ମୀ, ଶତାଧିକ ଲେଡିଜ୍ ୱାର୍କର ଆସୋସିଏସନ୍ ଅଙ୍ଗନବାଡ଼ିର ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରୁଛନ୍ତି। ଆଜି କେତେ ଦିନେ ପହଞ୍ଚିଲା ଆଉ କ'ଣ ପ୍ରମୁଖ ଦାବି ରହିଛି ଆପଣମାନଙ୍କର?
ଆଜି ଏମାନଙ୍କୁ ଆମେ ମୁଖ୍ୟ ଦାବି କହୁଛୁ, ଅଙ୍ଗନବାଡ଼ି କର୍ମଚାରୀ ସରକାରୀ କର୍ମଚାରୀ କରାଯାଉ, ଯେଉଁ ପର୍ଯ୍ୟନ୍ତ 18,000 ଟଙ୍କା ହେଲ୍ପର 9,000 କରାଯାଉ। ଯେଉଁମାନଙ୍କୁ 60 ବର୍ଷର ବହିଷ୍କାର କରାଯାଇଛି, ଅନ୍ୟାନ୍ୟ ରାଜ୍ୟରେ ସେମାନଙ୍କୁ ଗ୍ରାଚୁଇଟି ଦିଆଯାଉଛି, ସେମାନଙ୍କୁ ଆପଣଙ୍କ ଲକ୍ଷେ 2 ଲକ୍ଷ ଟଙ୍କା ଦେଉଛି, ଆମ ରାଜ୍ୟରେ 5,000 ବାହାରିଗଲେ ଟଙ୍କାଟେ ବି ଦିଆଯାଉନି। କେବଳ ରାଜନୀତି ତାଙ୍କର ଭୋଟ ବ୍ୟାଙ୍କର ଚାଲିଛି। ଜାଣି ଶୁଣି ଯେଉଁ କର୍ମଚାରୀମାନେ ଆଜି ନିଜର ଡ୍ୟୁଟି କରିଥାନ୍ତେ, ସେମାନଙ୍କୁ ସଠିକ୍ ତାଙ୍କର ଦରମା ଦେଉନାହାନ୍ତି, ସୁବିଧା ଦେଉନାହାନ୍ତି।
ଆପଣ କ'ଣ କହିବେ, କୋଉଠି ତ୍ରୁଟି ରହୁଛି? ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ହଁ, ଏମାନଙ୍କ ଦାବି ପୂରଣ କରିଦିଅ, ସମ୍ମତି ପ୍ରକାଶ କରୁଛନ୍ତି, କିନ୍ତୁ ପୂରଣ ହେଉନାହିଁ। କୋଉଠି ତ୍ରୁଟି ରହୁଛି ଯୋଉଥିପାଇଁ କି ଆପଣମାନଙ୍କ ଦାବି ପୂରଣ ହୋଇପାରୁନି, ବାରମ୍ବାର ଆପଣଙ୍କୁ ରାଜରାସ୍ତାକୁ ଆସିବାକୁ ପଡୁଛି?
ତେଣୁ ଆମେ ଚାହୁଁଛୁ ଯେ ଆମକୁ ରାଜ୍ୟ କର୍ମଚାରୀର ମାନ୍ୟତା ଦିଆଯାଉ। ୟା ପୂର୍ବରୁ ପଣ୍ଡିଚେରୀ ଏବଂ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ୱାର୍କରକୁ ରାଜ୍ୟ କର୍ମଚାରୀ ଘୋଷଣା କରିସାରିଛନ୍ତି, ହରିୟାଣା ଗଭର୍ଣ୍ଣମେଣ୍ଟ ସ୍କିଲ୍ ୱାର୍କର ଘୋଷଣା କରିସାରିଛନ୍ତି। ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଆମକୁ ଅନୁରୋଧ ଅଛି ଯେ ଆମକୁ ରାଜ୍ୟ ସରକାରୀର ମାନ୍ୟତା ଦିଆଯାଉ। ଯଦି ରାଜ୍ୟ ସରକାରର ମାନ୍ୟତା ଦିଆଯାଉ ନାହିଁ, ଅତି ନିକଟରେ ଆମକୁ ଯେଉଁ ମିନିମମ୍ ୱେଜେସ୍ ରହୁଛି 18,000 ଟଙ୍କା କମ୍ ସେ କମ୍ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ସେଇ ଜିନିଷ ପେମେଣ୍ଟଟାକୁ ଦିଆଯାଉ। ଏଠି ଆମର ଯେଉଁ ଡିମାଣ୍ଡ ରହିଛି କଣ୍ଟିନ୍ୟୁଅସ୍ ବେସ୍ରେ ରହିବ, ହୁଏତ ବର୍ଷେ ଯିବ, 2 ବର୍ଷ ଯିବ, ଆମେ ଜାଣୁନୁ। କେନ୍ଦ୍ର ରାଜ୍ୟ ସରକାର ତାକୁ ଉଚିତ ଭାବିକି ଆମକୁ କରିଦେବାର କଥା। ଏଠି ବି କରିବୁ ଏବଂ କେନ୍ଦ୍ର ସରକାର ପାଖରେ ପୁଣି ଡିମ୍ ଡିମ୍ ବାଡ଼େଇବୁ।
ମାନେ ଏସ୍ଏଚ୍ଜି ମାନଙ୍କୁ ଟଙ୍କା ଦେଉଛନ୍ତି, ଆଣ୍ଡ୍ରଏଡ୍ ଫୋନ୍ ଦେଉଛନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମୀ ପ୍ରତି ତାଙ୍କର କୌଣସି ଭାବନା ନାହିଁ। ଆଉ ଗୋଟେ ଏବେ ଏବେ କରିଛନ୍ତି ବିଜୁ ଯୁବ ବାହିନୀ, ତାଙ୍କ ପାଇଁ ପଞ୍ଚାୟତ ଲେବୁଲରେ 30,000 ଟଙ୍କା ଦିଆଯାଉଛି ପିକନିକ୍ ପାଇଁ। କମ୍ ସେ କମ୍ ସେ ତ ସେତିକି ଚିନ୍ତା କରିପାରନ୍ତେ କି ଅଙ୍ଗନବାଡ଼ି କର୍ମୀକୁ ସେଥିରୁ କିଛି ଦେଇକି ବଢ଼େଇ ଦେଲେ ଅଙ୍ଗନବାଡ଼ି କର୍ମୀ ଉଠି ଯାଇପାରନ୍ତେ।
ତେବେ ତ୍ରୁଟି ରହୁଛି କେଉଁଠି? ଯଦିଓ ଦୁଇଟି ରାଜ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କୋର୍ଟକୁ ସେମାନେ ବଲ୍ ଫିଙ୍ଗିଛନ୍ତି, ପ୍ରକୃତରେ ତ୍ରୁଟି କେଉଁଠି ରହୁଛି, ସେମାନଙ୍କ ଦାବି କାହିଁ ପୂରଣ ହୋଇପାରୁନାହିଁ? ଏବଂ ଏଠି ବଡ଼ ପ୍ରଶ୍ନ ଉଠୁଛି, କେବେ ସେମାନଙ୍କ ଦାବି ପୂରଣ ହେବ ଏବଂ କେଉଁ ସରକାର ପୂରଣ କରିବ? ଭୁବନେଶ୍ୱର କ୍ୟାମେରା ଅନନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।